ଚିଙ୍ଗୁଡ଼ି ଶୁଖୁଆ।
ହଁ, ପୋହଳା ମାଛ ଭାଜି ଦେଇକି ତା ମାକୁ ଖୁଆଇଦବ
ମୁଁ ଚିଙ୍ଗୁଡ଼ି ଶୁଖୁଆ, ମୁଁ ଚିଙ୍ଗୁଡି ଶୁଖୁଆ ଭାଜିକି ଖାଇବି।
ଘରେ ପୁରେଇ ଦେବିନି।
କଣ କରିବ ମୋର, ମୁଁ ଖାଇବି।
ମାଉସୀ ସାଙ୍ଗରେ
ହଁ, କହିବି କଣ ହେଲା? ମୋ ଇଚ୍ଛା, ମୁଁ ଚିଙ୍ଗୁଡ଼ି ଖାଇ ପାରିବିନି କି?
ଆମର ପୋହଳା ଅଛି ବା।
ମୁଁ ମୋର ଚିଙ୍ଗୁଡ଼ି ଭଜା ଖାଇବି।
ତୁ ଘରେ ରହିବୁନି, ପଳା।
କଣ କହିଲ?
ତୁ ଘରେ ରହିବୁନି, ପଳା ଆମ ଘରକୁ।
ବାଦୁଆ। ମୁଁ ଗୋଟେ ଗାମୁଛା ପିନ୍ଧି ବୁଲୁଛି, ନାକରୁ ପାଣି ବୋହିବା ବନ୍ଦ ହଉନି। ଏଇଟା ଉପମା ଛୁଆଙ୍କର।
ଆଜ୍ଞା ମା।
ଏ କଣ ପୁଳା ଏখাନେ ଆଳୁ କାଟିଛ, ଇଏ ହଉଛି ରୀତାଙ୍କର।
ଏ କୁଆ ହେଇଛୁ?
ହଁ, ଆରେ ଘର ଓଦା ହେଇଛି, ତୁ କଣ ବୁଲୁଛୁ ଉଠିକି? ଘର ଓଦା ହେଇଛି, କୁଆଡେ ଆଇଲୁ? ମୁଁ ସେଠି ଠିଆ ହେଇଥିଲି, ମତେ କହିଲୁନୁ। ଆଉ ତୁ ଖାଇବୁନି ଶୁଖୁଆ ତ?
ବନେଇବୁ, ଖାଇଦେବି।
ନାଇଁ, ତୁ ବନାଉନୁ, ତୁ ବନା, ତୁ ବନାଇଲେ ଟେଷ୍ଟି ବନା।
ଆଉ 10 ଟଙ୍କା ଦିଅ।
ଘରଟା ଗଲାନି ପୁରା।
ଅଛି ବା।
କଣ ଅଛି, ଚାଲିଯିବ ଆଉ।
ହେଇଠି ଏପଟକୁ ଆସ ନା।
ଯାଉଛି ରୁହ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ।
ମୁଁ ଭଲ ଅଛି।
ତୁ ବି ଭଲ ଅଛୁ? ମୋତେ ସକାଳୁ ଥଣ୍ଡା, ମାନେ ଥଣ୍ଡା ହେଇଯାଇଛି, ମୋ ଆଖି ଫାଖି ଫୁଲି ଯାଇଛି, ଦେଖାଯାଉଥିବ, ଫୁଲି ଯାଇଛି ପୁରା। ପାଣି ଫାଣି କରୁଛି ଆଉ ଛିଙ୍କ ଫିଙ୍କ ହେଇ ଆଖି ସବୁ ଫୁଲି ଯାଇଛି। ବେଶୀ ସମୟ କଥା ହଉନି ଏବେ ସକାଳୁ, କାହିଁକିନା ଏବେ ଟ୍ୟୁସନ୍ ଅଛି ପିଲାଙ୍କର।
Good morning.
Good morning, ହଁ କହୁଛି, ଯାଉଛି ତମମାନଙ୍କ ପାଖକୁ।
Hi.
ସେ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ହେଉଛନ୍ତି। ତ ମୁଁ ଝିଅ ଖାଇସାରିଛି। ଏବେ ଟାଇମ୍ ଏବେ ଲେଟ୍ ହେଇଗଲାଣି, ଆଜି ଆସି 9:15 20 ହେଇଗଲାଣି। ଆଉ ଏବେ ନେଉଛି ପୁଅର ଖାଇବା ଏଇଟା। ତ ମୁଁ ଆଉ ବେଶୀ ସମୟ କଥା ହେଉନି, ଆଉ କଥା ହେଲେ ପୁଣି ଲେଟ୍ ହେଇଯିବ। ତାଙ୍କ ଟ୍ୟୁସନ୍ ତାଙ୍କ 2 ଟାଇମ୍ ଏବେ ହେଉଛି, ମର୍ଣ୍ଣିଂ ଟାଇମ୍ରେ ପୁଣି 4ଟା ବେଳେ ହେଉଛି। ତ ପଠେଇ ସାରେ, ତାପରେ ମୋ ଟେନସନ୍ ଯିବ ଗୋଟେ, ଦୁଇ ଜଣଙ୍କୁ ପଠେଇ ସାରିଲା ପରେ। ମାମୁନି ଟିକେ କହିଲେ।
Good morning. Hi, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ, ଖୁସିରେ ଅଛୁ। Bye bye, tata, good night, love you all.
Good night. ହଉ, ପୁଅ ସରିଗଲା, ଆଲମଣ୍ଡ ସରିଗଲା, ଖାଇଦେଇଛୁ। ଆ ଏପଟକୁ ଆସେ, ଆ ଜଲ୍ଦି ଆ।
ରାଇମ୍ସ ଆଉ କିଛି ପଢୁନି।
ପଢ଼ଉନି, ହଁ ମାଡ଼ ହବ। ପୁଅ ଏଠିକି ଆସେ, ମୁଁ 50 ଥର ଡାକି ପାରିବିନି, ତୁ ଆସେ, ମୁଣ୍ଡ ବିନ୍ଧୁଛି ମୋର, ଆସିଲୁ।
ଦେବ।
ସେଟା କାହା ବହି? ତାର ପରା।
ମୁଁ ଏଇ ଦେଖୁଛି।
ଆସେ ଏଠିକା। ଲୋ ମା ଲୋ, ମାଲୋ, ଦିଦି ଟିକେ ଦବୁନି?
ଦିଦି ଟିକେ ଦବୁନି?
ପୁଅ ତାକୁ ଦେଇଦେ, ଦିଦି ପଢୁଥାଉ ବସି। ତୁ ତ ପଢିପାରିବୁନି ନା, ତାକୁ ଦେଇଦେ, ସେ ପଢୁଥାଉ। ହଁ, ସେ ପଢିବୁ, କଣ ପଢିବୁ ତୁ? ପଢିବୁ ଟିକେ।
କାଲି କାଲି ପଢିବି।
ଆଁ, କାଲି ପଢିବୁ, ଆଜି ଦିଦି ଦେଇଥା, ଦିଦି ପଢୁଥାଉ। ନେ।
କାଲି
ଆଉ ଆ, ରାଗିଗଲା।
ମୁଁ ଆଛୁ କହିଲା ପରେ ମାମା କହିଲେ।
ଆସେ, ଆ ଆ, ରାଗ ନା ମୋ ସୁନା ପୁଅ, ମୋ ଗୁଲୁରି, ଗୁଲୁରିକି ଧର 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 ଧର, ଗୁଲୁରିକି ଧର, ଗୁଲୁରିକି ଧର।
ପାର୍ସଲ ଟା ଦେଇଦେ।
ଆସେ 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 ଆସେ, ଜଲ୍ଦି ଆ ପୁଅ, ବାଡ଼େଇବେ ହିଙ୍କା ଦେଖ, ମୁଁ ରାଗ ରହୁଛୁ। ହେଇ ଲୁଚିଗଲା ଆସିକି। ଆ ବାବା, ଟ୍ୟୁସନ ଟାଇମ୍, ମିସ୍ ଆସିଲେଣି, ମିସ୍ ଆସିଲେଣି। ମୁଁ ଯାଉଛି, ତୁ ଆସେ, କେତେବେଳେ ଆସୁଛୁ? ଜଲ୍ଦି ଜଲ୍ଦି ଉଠିକି ଆ, ଜଲ୍ଦି ଆ, ଆସେ ଶୀଘ୍ର ଶୀଘ୍ର ଆ, ସୁନା ପିଲା ପା, ଆ ଉଠିକି ଆ। ଏପଟେ ମାଉସୀ ବି ଧୁଆ ଧୁଇ କରୁଛନ୍ତି, ବାସନ ଧୁଆ ଧୁଇ। ଦେଖିଲୁ ଦେଖିଲୁ, ଜଲ୍ଦି ଜଲ୍ଦି ଖାଇଦେ। କଣ କିରେ, ଆଇଲୁ?
କମ୍ପ୍ଲେନ କରିକି ଆଇଛି।
ହଁ
ବାଟରେ କହିକି ଆଇଛି, କହିଲା ମା ଘରେ ଗଲେ କହିବି ମା ମତେ ବର୍ଷା ରାଗୁଛି, ଆଉ କୁରକୁରି ଖାଇବାକୁ କହିଲା।
ହଁ
ମୁଁ କହିଲି କୁରକୁରି ନା ବିସ୍କୁଟ ପ୍ୟାକେଟ ନେଇକି ଯା,
ହଁ
ବିସ୍କୁଟଟା ଖାଇବୁ, ପାଣି ପିଇଦେବୁ।
ହଁ।
କୁରକୁରି।
କଣ କଣ ତୋ ସାଇକେଲରେ ଲାଗିନି ତ? ସେ ତ ବସିଛି।
କୁରକୁରି ଖାଇବୁ।
ହୁଁ
ଇଏ କହିଲା, ଖାଇକିନା ଗୋଟେ ଜାବଡ଼ା ଦେଇ କହିଲା କୁରକୁରି ଖାଇବୁ।
ହୁଁ।
ଏଇ କଥା କହିଲେ ନା ମୁଁ ଯାଉଛି ମା କହିବି, ମା ମତେ ବର୍ଷା ରାଗିଲା, ବର୍ଷାକୁ ରଖନ୍ତି ଘରକୁ ଆଣିକି। ମୁଁ ହଉ ଯା, କମ୍ପ୍ଲେନ କରେ ମା ଘରେ। ହଁ, କହୁନୁ ମାକୁ, ହେଇଠି ତ ମୁଁ ଏଇଠି ଅଛି, କହୁନୁ ମାକୁ କହ।
ଏମିତି କହିଲେ ହବ କି ନାଇଁ? ମା ନଥିଲା ବେଳେ କହିଲେ ସିନା ହବ ମା।
ନେ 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 ବାବା।
ଏବେ ସେ ଜାଣିନି ମା କହିବି। ତା ବାପା କଣ କହିଲେ, ମୁଁ କହିଦେବି ମା କହିବି, ସିଏ କହୁଛି ଏବେ ମା କହିବି।
ନା, ମୁଁ କରିନି, ଆଜି ଲେଟ୍ ହେଇଗଲାଣି। ଚା ବସେଇ ଦଉନ, ବସେଇ ଦେ। କ୍ଷୀର ରଖିକି ତାଙ୍କ ପାଇଁ ବସେଇବ ହେଲା। ହଁ, ଏଇଟା ଇଏ କଣ ନେଇ? ହଁ, ସେ ଉଇ ରଖେଇ ଦଉନାହାନ୍ତି ଆଉ କୋଉଠି।
ଭିତର ପଟେ ପକା ହେଇଥିଲା ନା,
ନିଅ।
ଭିତର ପଟେ ପକେଇଥିଲୁ ଆମେ ଚାରିପଟେ ଯାକ ନା।
ବାହାର ପଟେ କୋଉଠି ବା ଏଇଠି ହେଇଛି, ବାହାର ପଟେ, ଭିତର ପଟେ ଏଇଠି ବା ସବୁ ହେଇଥିଲା। ଏଇଠି ଝାଡୁ କରାହେଇଛି।
ଏରା ପରା ମାରିଥିଲୁ ଆମେ।
ଏଇଠି ମାରିଥିଲ?
ହଁ, ସେଟା ମରିଯାଇଥିଲା, ସେଟା ଅଛି ସେମିତି ହେଇକି, ଆମେ ଭାଙ୍ଗି ନଥିଲୁ ଆର।
ମାରିଥିଲ ପୁଣି ଭାଙ୍ଗି ନଥିଲ, ଲାଭ କଣ ମାରିକି? ବାଡ଼ି ଆଣିଲ, ଭାଙ୍ଗିଲ ସବୁ। ଭାଙ୍ଗି ନଥିଲ, କେମିତି ମାରିଥିଲ ତାକୁ? ପୁଅ ଏଠୁ ଉଠିଲୁ, ଉଠୁ, ସେଠି ସ୍ପ୍ରେ କରାହଉଛି, ସିଆଡ଼େ ଯା ତୁ।
ସିଆଡ଼େ ଯାନା ବାବା।
ତୋର ଏଠି କାମ କଣ? ଏ ଘରଟା ଗଲାଣି, ଘରଟା ଗଲାଣି ପୁରା।
ଅଛି ବା।
କଣ ଅଛି, ଚାଲିଯିବ ଆଉ।
ହେଇଠି ଏପଟକୁ ଆସ ନା।
ଯାଉଛି।
ନାକରେ ପଶି ଯାଉଛି ସେଦିନ ମୋର ପଶି ଯାଇଛି।
ନା, ମରୁନାହାନ୍ତି ଯେତେ ଯାହା କଲା କେଜାଣି।
ହେଇଠି ହେଇଠି ଏଇଠି ଏଇଠି ମାର।
ନା, ଖୋ, ତାକୁ ବାହାର କରୁନ, ନଖରେ ବାହାର କର।
ଏଇଠି ଉଇ ଅଛି।
ଏଠି ଉଇ ଅଛି ପରା ହେଇ ତ ଆଗେ ଆଗେ କରି ଦଉନ ତାକୁ।
ହଁ, ଏଇଟା ମାରିନଥିଲୁ। ପୋକ ପୋକା ଡେଇଁ ଡେଇଁକି ପଳଉଛନ୍ତି।
ହୁଁ, ଡେଇଁ ଯିବେ କୁଆଡ଼େ? ସେଇଠି ଥାଉ, ଆଗେ ମାରି ଦଉଛି।
ଏଇଠି ଏଇଟା ଖାଇଗଲାଣି ବୋଲି କେମିତି ଦୁଆର ବନ୍ଧ ଛାଡ଼ିଗଲାଣି।
ହୁଁ।
କେତେ କଣ କରିବା ଆକୁ।
ଏ କଣ କରିବ, କିଛି କରିହବନି। ପୁଅ, ତୁ ନାକରେ ସେଠି ବୁଝା ତୁ। କେତେ କଣ କରିବ, କିଛି କରିପାରିବନି। ଏଇପଟେ ଖୋଲିଲ କବାଟ। ଓହୋ,
ହୁଆ ନା, ସେଇଟା ଅନଉଛୁ, ସେଇଟା ଔଷଧ ପଡୁଛି।
ତାକୁ ଠାକିନା ଗୋଟେ ବସାଲ, ତା ଗାଲରେ ଧରିକି ଠାକିନା ବସା ଗୋଟେ ଭଲଟା।
ସେଇଠି ଗୋଟେ ଔଷଧ ପଡୁଛି।
ସେ ଜାଣି ଶୁଣି ଚାହୁଁଛି। ଚାଲ, ଆଉ କୋଉଠି ଦେଖିବାକୁ ପଡ଼ିବ।
ଭଲ। ଆଉ ଏଇଠି ମାର, ଏଇଠି ମାରିଦେ।
ଚାଲ, ନାକରେ ପଶିଗଲା କୋଉଠି?
ଏଇଠି ଏପଟକୁ ଏପଟକୁ।
ଚାଲ,
ତାଙ୍କର ଅଳିଆ ଉଠିଗଲା।
ଭଲ ହେଇତ, ନାକରେ ପଶିଯାଉ। ଏପଟେ ହେଇନି ବୋଧେ।
ନାଇଁ, ଏଇଟା ହେଇନି।
ବାହାର ପଟେ ଯୋଉ ଗୋଟେ ପାଣି ଫାଣି ବେଶୀ ସୋକ୍ କରୁଛି ନା,
ହେଲେ ସୁଦ୍ଧା ମାରିଦେଲେ ଟିକେ ହବ ନା।
ଯୋଉପଟେ ପାଣି ଫାଣି ବେଶୀ ସୋକ୍ କରୁଛି ସେଇପଟେ ହଉଛି। ସେ ବ୍ୟାଗଟା ଉଠେଇଦେ ମୋର।
ହଁ, ଚା ଦେବି।
ନା, ମୁଁ ଛୁଆକୁ ରେଡି କରି ପଠେଇ ସାରିଲା, ଲେଟ୍ ହେଇଗଲାଣି ପରା। ନେ,
ହଁ,
ଏକୁ କଣ ଦେଇଛ? ତାଟିଆ ଥୋଇଛ କଣ ତା ପାଖରେ ଏମିତି?
ତାକୁ ଦେଇଥିଲି ଯୋଉ ଇଏ ପାଣି।
ହଁ,
ପାଣି ଦେଇଥିଲି ପରା ତାକୁ।
କଣ ପାଇଁ? ପିଇବା ପାଇଁ?
ହଁ।
ଆଉ ନେଇ ଯାଉନ, ପିଇ ସାରିଲାଣି ବୋଧେ। ଆଁ, ପିଉନୁ, ଖରକା ହବ, ଝାଡୁ କରା ହବ ଘର ନା। ପିଇଦେ, ପାଣି ପିଇଦେ, ତାଟିଆ ନେଇଯିବ, ପାଣି ପିଇଦେ। ଆଉ ସେଇଟା ହାତରେ ଧ ଉଠେଇକି ବିସ୍କିଟଟା। ପାଣି ଆଗେ ପିଇ। ଏ କଣ ବୁଝିପାରୁନି କଥା ନା କଣ ବା?
ଏ ଦଉଛି, ପିଉଛି, ହେଲା ଖାଇସାରିଛି, ଟିକେ ପିଉଛି।
ଆଙ୍ଗୁର କିଏ ପକେଇଛି? ଆଙ୍ଗୁର କିଏ ପକେଇଛି? ଆଙ୍ଗୁର ଖରାପ ହେଇଗଲାଣି। ଯୋଉ ପକେଇଛୁ।
ସେଟା ଫୋପାଡ଼ି ଦେ ଡଷ୍ଟବିନରେ। ତାକୁ ଖାଇଦେବୁ ନା କଣ? ତାକୁ କୋଉ ବାଟେ ପୁରଉଛୁ? ତୁ ପାଣି ପିଉଛୁ। ଯା, ସାଗର ବଜା, ଏଠି ଝାଡୁ କରାଯାଉ, ଯା।
ପାରିବିନୁ ପାରିବିନୁ ଦେଖି
ଆଖିରେ ପଡିବ ଲାଗୁନି। ଠିଆ ହେଲୁ ବାବା, ଠିଆ ଠିଆ।
ସାବୁନି।
ହଁ, କଣ ଚେଞ୍ଜ ଚେଞ୍ଜ କଥା ଦେଖୁଛୁ?
ଟା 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 ଟା
ହଁ,
ଟା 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 ଟି
କଣ କହୁଛୁ?
ଝିଅ ସରିଲା? ଝିଅ ନିଜେ ରେଡି ହଉଛି ସେ ଘରେ। ସରିଲା କି? ମୁଣ୍ଡ କୁଣ୍ଡେଇବୁ? ଆ ପରଫ୍ୟୁମ୍ ପକେଇ ଦଉ ଯା ଏଠିକା।
ପାଣି
ପାଣି ଏଇଠି ଅଛି ଦେଖ। ମେଞ୍ଚେ କ୍ଲିପ୍ ରଖୁଛୁ କଣ?
ମାଉସୀ ମାଗୁଛନ୍ତି ଆଉ କଣ?
ମାଉସୀ ମାଗୁଛନ୍ତି।
ଦେଖ।
ନାଇଁ ଲାଗନା ଦିଦି, କ୍ଲିପ୍ ଲାଗନା। ହେଇଗଲା। ଏ ଘର ପୋଛା ହବ ବୋଲି ନା ସବୁ ବାହାର କରା ହେଇକି ସାଇଡ୍ ସବୁ ଥୁଆ ହେଇଛି।
ସବୁ।
ଚାଲ ଯା ଧୀରେ ଧୀରେ।
ମୋ ସାଇକେଲ ବାହାରେ ଥୁଆ।
ପଳେଇଲେ ଟ୍ୟୁସନ୍। ମୁଁ ଗୋଟେ ଗାମୁଛା ପକେଇ ବୁଲୁଛି, ନାକରୁ ପାଣି ବୋହିବା ବନ୍ଦ ହଉନି। ଏଇଟା ଉପମା ଛୁଆଙ୍କର।
ଆଜ୍ଞା ମା।
ଏ କଣ ପୁଳା ଏখাନେ ଆଳୁ କାଟିଛ, ଇଏ ହଉଛି।
ଏ କୁଆଡ଼େ ଯାଇଛୁ?
ହଁ, ଆରେ ଘର ଓଦା ହେଇଛି, ତୁ କଣ ବୁଲୁଛୁ ଉଠିକି? ଘର ତ ଓଦା ହେଇଛି, କୁଆଡେ ଯାଇଛୁ? ମୁଁ ସେଠି ଠିଆ ହେଇଥିଲି, ମତେ କହିଲୁନୁ? ସେଠି ମୁଁ ଠିଆ ହେଇଥିଲି ତୋ ପାଖରେ ଅଧଘଣ୍ଟା ହେଲାଣି, 15 ମିନିଟ୍ ହେଲାଣି ଠିଆ ହେଇଥିଲି।
କୁଆଡ଼େ ଯିବ?
ସୁସୁ ଯିବ।
ନା, ଏଇନେ ନୁହଁ, ବସ୍ ଯାଇକି।
ତୁ କଣ ପାଇଁ ଚାଲିକି ଆଇଲୁ ମତେ କହିଲୁ ଆଗେ? ସେ ଘରେ ପୋଛା ହଉଛି, ଦାଗ ଛାଡୁନି, ଚାଲିକି କାହିଁକି ଆଇଲୁ? ତୋତେ ଶୁଖିଲା ଠିଆ କରିକି ଆସିଥିଲି। ଯା ଠିଆ ଯା ଯା, ଖାଲି ସୁସୁ ଯା, ହଗିବାକୁ ଯା, ମୁତିବାକୁ ଯା। ଏଇ ଏତିକି ହେଇଯିବ।
ହଁ।
ହଁ, ମୁଁ କଣ କରୁଥିଲି, କଣ ଖାଇବି ନା କଣ କରିବି? 10ଟା ବାଜିଲାଣି। ହଁ, ମତେ ଇଚ୍ଛା ହଉନି ଖାଇବା। ମୁଁ ଯାଉଛି ଏଇଟା।
ଚାହା ପିଇଦଉନା।
ନାଇଁ, ମୁଁ ଖାଇସାରେ, ବାନ୍ତି କରିବ, ଲେଟ୍ ହେଇଗଲା ନା। ଚା ପିଇବା ପିଇନି ତ ପିଇନି ଆଉ।
ଚା ଟିକେ ପିଇଦେଲେ ଭଲ ଲାଗିଲା।
ନା, ଆଜି ଶୁଖୁଆ ହବ। ଶୁଖୁଆ ମାନେ ଯୋଉ ଚିଙ୍ଗୁଡି ଶୁଖୁଆ। ଚିଙ୍ଗୁଡି ଶୁଖୁଆ ପଖାଳ ଭାତ ହେଲା, ଆଉ କଣ ସବୁ ଭଜା ଭଜି ହବ। ଆଉ ପୁଅର ବାର୍ଥଡେ ଦିନ ଆସିଥିଲା ନା ଚିଙ୍ଗୁଡି ଶୁଖୁଆ, ଯୋଉ ଆର ଶୁଖୁଆ ସହିତ ଚିଙ୍ଗୁଡି ଶୁଖୁଆ ବି ଆସିଥିଲା।
ବଢିଆ ଚିଙ୍ଗୁଡି ଶୁଖୁଆ।
ହଁ, ବଢିଆ ଚିଙ୍ଗୁଡି ଶୁଖୁଆ।
ଆମର ହବ, ଆମର ବି ଶୁଖୁଆ ଭଜା ହବ।
ହଉ, ତମର ହଉ।
ଆମର ନୁଣି ଶୁଖୁଆ ଭଜା ହବ।
ହଉ।
ତମର
ମାଛ
ଚୁନା ମାଛ ପୋହଳା।
ଆଉ ଶୁଖୁଆ ହେଇଥାନ୍ତା ବା, କହିଥିଲ ଚିଙ୍ଗୁଡି ଶୁଖୁଆ। ଆଉ ତାହେଲେ ମାଛ ହବ ଆଉ ଏଇଆ ବା।
ଆନ୍ସର କଲ ନା?
ହଁ।
ମୁଁ କିଛି ଆନ୍ସର କଲ ନା?
ଆନ୍ସର କଣ କରିଥାନ୍ତି?
ମୁଁ ଚିଙ୍ଗୁଡ଼ି କରିଦବା ଆଜି ଖାଇଦବା ବୋଲି ତମେ କଣ?
ହଁ, କହିଥିଲ ତ, ମୁଁ ତ ହଁ କହିଥିଲି, ଆନ୍ସର ପୁଣି କରିନଥିଲି କଣ?
କହିନି? ହଁ।
ହଁ।
କହିଲନି ବୋଲି ତ ମାଛ ଆଣିଲି।
ଆଣିଛ ତ ନିଜେ ମନେ ରଖିନା ଆଣିଛ, ପୁଣି ମୋ ନାଁ ମିଛ କଥା କୁହ। ନା, ପାଟି କର ନା। ହଉ, ଏଇଆ ବାହାରିଥିଲା ଭାଜି ବାଛିବା ପାଇଁ, ତମକୁ କହିଲି ଟିକେ ଅପେକ୍ଷା କରିଯା।
ମା ଇଚ୍ଛା ଥିଲା ଚୁଙ୍ଗୁଡି ଭଜା ଖାଇବାକୁ।
ହଁ, ସତ କଥା।
କହିଲି ତ ମା କିଛି କହିଲା।
କାଇଁ, ମୁଁ ଭାଜିଲେ ମୁଁ ଖାଇବିନି? ମୁଁ ଏଇଟା କଣ ମାଛ ଦେଖିଲି ବାହାର କଲ।
ଆଉ ପୁଣି କାଇଁ ଚିଙ୍ଗୁଡ଼ି?
ମୋ ଇଚ୍ଛା, ମୁଁ ଚିଙ୍ଗୁଡ଼ି ଖାଇ ପାରିବିନି କି?
ପୋହଳା ଆସିଲା।
ମୁଁ ମୋର ଚିଙ୍ଗୁଡ଼ି ଭଜା ଖାଇବି।
ତୁ ଘରେ ରହିବୁନି ତ?
କଣ କହିଲ?
ତୁ ଘରେ ରହିବୁନି ତ? ଆମ ଘରକୁ।
ବାଦୁଆ, ମୁଁ ଏକୁଟିଆ କରିବି, ମୁଁ ଏକା ଖାଇବି, କାହାକୁ ଦେବିନି ହେଲା।
ଯାଇଛନ୍ତି ନା?
ହଁ, ଟ୍ୟୁସନ ଯାଇଛନ୍ତି।
କଣ ବାହାରେ ଆଗ ଦି ଜଣ?
ସେ ଘର ପୋଛା ହଉଥିଲା ବୋଲି ବାହାରେ ରଖି ସାଇକେଲ।
ଆଚ୍ଛା।
ଶୁଖିଗଲାଣି, ଏବେ ନେଇ ଆସ। ଚୁନା ମାଛ, ପୋହଳା ମାଛ ନା କଣ?
ହଁ।
ଚୁନା ମାଛ ଇଏଟା ପା ଜହ୍ଲା।
ହଁ।
ଭଲ ଚୁନା ମାଛ।
ସେଇଟା ଖଟା ଦେଇକି କରିଦବ ଚୁନା ମାଛଟା ଆଉ।
ସେଟା ରାଇ କରିଦବ।
ହଉ।
ଆଳୁ ପକେଇ କରିବ।
କଣ ଆଳୁ ପକେଇକି?
ଚୁନା ମାଛ।
ଚୁନା ମାଛ ଆଳୁ ପକେଇକି କୋଉଦିନ କରାଯାଏ ନା? ସେ ଚୁନା ମାଛ ଆଳୁ ଭଲ ଲାଗିବନି, ସେଟା ଆମ୍ବୁଲ ଦେଇକି ହବ ତମର।
ଆମ୍ବୁଲ ଦେଇକିରି ଆଳୁ ସରୁ ସରୁ ଲମ୍ବା ଲମ୍ବା କାଟିକିରି କରିବ, ବଢିଆ ଲାଗେ। ଆରେ ଜଷ୍ଟିଫାଇ ଆଣ୍ଡ ଇଏ ଚୁନା ମାଛ ରାଇରେ ଯେମିତି ବଡ ମାଛ ରାଇ କର।
ମୁଁ ଜାଣିନି, ତମେ ଜାଣିଛ କେମିତି ହୁଏ ଆଳୁ ପକେଇକି?
ଆଳୁ ମାନେ କଣ କଞ୍ଚା
ମୁଁ କେବେ ତ ହେଇନି ଆମ ଘରେ ନା, ମାଧ ତ ଘରେ ସବୁବେଳେ ଖଟା ଦେଇକି ହିଁ କରେ, କେତେବେଳେ ହେଇଥିଲା?
ନର୍ମାଲ ହୋଟେଲ କନସେପ୍ଟ।
ହଁ।
ଘରୋଇ ମାନଙ୍କରେ ହଉଛି।
କାଇଁ, ଆମ ଘରେ ବି ଖଟା ଦେଇକି ଖାଲି ହୁଏ ଘରେ ମାନଙ୍କରେ।
ଚୁନା ମାଛ ଆଳୁ ଦେଇକି କରନ୍ତି, ଆଳୁ ଚୁନା ମାଛ ରାଇ। ଗାଁ ଲୋକ ହେଲେ ସିନା ଜାଣିବ।
ନା।
ଆମ ଆଳୁ ବି ସବୁ ସରୁ କରି କାଟିକି ବି କରନ୍ତି।
ହଁ, କର। ହଁ, ମାଛଟି ଆଉ ଯଦି ଖରାପ ହବ ମୁଣ୍ଡ ଫଟେଇବି ଆଜି, ରୁହ।
ସୋରିଷ
ଟିକେ ବାଟିବୁ ଆଉ ସେ ଇଏ ସେ ମାଛଟା କଣ କରିବୁ, ଟିକେ ଟିକେ ଫ୍ରାଏ କରିଦବୁ, ଫ୍ରାଏ କରିକି ମସଲାରେ ଭାଜିବୁ।
ହଁ। ହୁଁ।
ହଁ,
ହଉ, କର, କଣ କରୁଛ?
ମା, ଏଇଟା ଟିକେ ଭିଡ଼ିଓ ମାରିବି।
ଆଁ?
ଆମର
ହଉ, ନିଅ। ଦେଖ, ଯାହା ହବ ହବ, ହେଲା। ନହେଲେ ହେଇସାରୁ, ତାପରେ ମୁଁ କହିବି ମୋ ଚିଙ୍ଗୁଡ଼ି ଭଜା ହବ, ମୁଁ ପଖାଳ ଖାଇବି ଚିଙ୍ଗୁଡ଼ି ଶୁଖୁଆ ଲଗେଇକି।
ଭଲ ମାଛଟା ଯେ।
ହଉ, କର, କଣ କରୁଛ?
ଆମ୍ବୁଲ ଟମାଟୋ ଦେଇକିରି ଆଳୁ ଟିକେ, ଆଳୁ ଲମ୍ବା ଲମ୍ବା ଏମିତି ସରୁ ସରୁ ଯେମିତି ଯୋଉ କାଟ ମାଛ ତରକାରୀ ଭଳିଆ।
ହୁଁ। ଭଜା ଭଳିଆ।
ହଁ, ଛୁଇଁ ଆଳୁ ଭଜା ହେଇଛନ୍ତି, ଛୁଇଁ ଆଳୁ ଯୋଉ ସେମିତି ଆଳୁ।
ଭଜା ମାଛ ତରକାରୀ।
ଓସାରିଆ ଓସାରିଆ ହେଇକି ବାଟରେ ଯେମିତି।
ହଉ, କର, ତମେ ତ ଏକ ନମ୍ବର ରୋଷେଇଆ ନା, କର। କରିସାରିଲା ତ ମୁଁ ଦେଖେ। କରିସାରିଲା। ମୋ ମୁଣ୍ଡ ବିନ୍ଧୁଛି, ମୁଁ ଚାଲିଲି, ହେଲା। ମତେ ଡାକିବନି ମଝିରେ କି ପଚାରିବନି, ଗୋଟେ ବିଦା ଦେବି ପଚାରିଥିବ।
ଆଉ କଣ ହବ କହିଯାଉନ ଖାଲି।
କଣ କହିବି? ମାଛ ତ ଦିଟା ମାଛ ହବ, ଭଜା ହବ, ଡାଲି ହବ ସମସ୍ତଙ୍କର। ଆଉ ପଖାଳ ନା ଗରମ ଭାତ?
ମୋର ପଖାଳ।
ପଖାଳ ସେଆକୁ ଲଗେଇ ପଖାଳ ଖାଇବ?
ସମସ୍ତେ କରିଦଉନ। କାଲି ବଢିଆ ଭେଣ୍ଡି ଆଣିଛି ପ୍ୟାକେଟ।
ସେଇଆକୁ ଲଗେଇ ପଖାଳ ଖାଇବ ତ?
ହଁ, ଚୁନା ମାଛ ରାଇ, ଆଳୁ
ହଉ, ତାହେଲେ ଡାଲି କେବଳ ଛୁଆଙ୍କର କରିବ, ହେଲା।
ଶୁଣ, ଆଳୁ ବାଇଗଣ ସିଝେଇ ଦବ, ଭର୍ତ୍ତା ରାଇ।
ହଁ, ଆଳୁ ବାଇଗଣ କାଇଁ ମୋର ଜାଣିନ, 50 ଥର ପଚାରୁଛ।
କଣ
ଆଉ ତମର?
ତମର ଆଇଛି? ତମର କଣ?
ହଁ, ପୋହଳା ମାଛ।
ମୁଁ ମୋର ଚିଙ୍ଗୁଡ଼ି ଶୁଖୁଆ।
ହଁ, ପୋଳା ମାଛ ଭାଜି ଦେଇକି ତା ମାକୁ ଖୁଆଇଦବ ଗୋଳେଇ।
ମୁଁ ଚିଙ୍ଗୁଡ଼ି ଶୁଖୁଆ, ମୁଁ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ଖାଇବି।
ମା
ଘରେ ପୁରେଇ ଦେବିନି।
କଣ କରିବ ମୋର? ମୁଁ ଖାଇବି।
ମାଉସୀ ସାଙ୍ଗରେ
ହଁ, କହିବି, କଣ ହେଲା?
ଆସୁଛୁ, ମୁଁ ଟିକେ ଆଗରୁ କବାଟ ଖୋଲିଦବ ଆଜି, ହେଲା।
ହଁ। ହଁ, କଣ?
ଚୁଙ୍ଗୁଡି ଶୁଖୁଆ ପଖାଳ ଖାଇବାକୁ ଇଚ୍ଛା।
କଣ କହୁଛ?
ଯାହାକୁ ଜର ତାକୁ ଚୁଙ୍ଗୁଡି ଶୁଖୁଆ ଭାଜିକି ପଖାଳ ଖାଇବାକୁ ରାଜି।
କିନ୍ତୁ ତମେ ଆଣିଥିବା ମାଛ ଖାଇବିନି, ହେଲା।
ପଖା କେତେ ଦିନ ନ ଖାଇବୁ? ଚୁଙ୍ଗୁଡି ଶୁଖୁଆ କିଏ ଆଣୁଛି?
ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଜି ଆସିବ।
ହଁ, ବାବୁ ତ ଆଣିଛନ୍ତି।
ନାଇଁ, ତା ଦେଢ଼ଶୁର ଆଣୁଛି।
ହଉ, ଭିଡ଼ିଓ ଦେଖିବେ, କହିବେନି। ସକାଳୁ ସକାଳୁ ଝଗଡ଼ା ଲାଗିବା ଅଭ୍ୟାସ। ଏତିକି ଟିକେ ଉପମା ହେଇଛି,
ହଁ, ଟିକେ ଢେରେ।
ଏତିକି ଢେରେ।
ମେଞ୍ଚା କରିବା ଆଉ ଖାଉନାହାନ୍ତି ଏତିକି ତ 15 ଦିନ ନେଇଯିବ ଖାଇଲା।
ହଉ, ତମ ଖାଇବା ନିଅ, ଦଉଛି ତମକୁ। ମୁଣ୍ଡ ବିନ୍ଧିବ, ମୁଁ କଥା କହିପାରୁନି।
ଏଇନା ଆଉ ମୋବାଇଲ ଶୋଇପଡ଼ ଲଗେଇଦେବି।
ମୋବାଇଲ କେମିତି ଧରିବିନି? ମୋବାଇଲ ଧରିବାକୁ ପଡ଼ିବ ନା। ଏଇ ଧରିଛି ମୋବାଇଲ।
ଏବେ ଧରିଦେଇଛ ନା ମୋବାଇଲ।
ହଁ, ଏବେ ଧରିଛି, ପୁଣି ଯାଇକି ଏଡ଼ିଟ୍ କରିବି, କରିବିନି?
ହଁ, ଏଇଟା ତ।
ନିଅ। କଦଳୀ ଏଇଟା ପାଚି ହେଇଗଲାଣି ନା କଣ ବା?
ହଁ, ଏଇଟା କାଲି, ମୁଁ ଆଜି ଅଳ୍ପ।
ହାଏ ମା, ସେ ଫ୍ରିଜରେ ଯୋଉ କଦଳୀ ଥୋଇଛ ଖାଉନା।
ହଁ, ଫ୍ରିଜରେ କଦଳୀ ଖାଇବି, ମୁଁ ଭୁଲି ଯାଇଛି।
ଆଉ ମାଛ
ହୁଁ।
କୁଆଡ଼େ ଗଲେ ସେ?
ଏତିକି ଛୁଆଙ୍କର ରହିଲା ଅଲଗା ତରକାରୀ, ଖାଇବେ କି ନ ଖାଇବେ ସେଥିପାଇଁ।
ଏ ଖାଇଲ
ଆଉ ଇଏ ଟିକେ ତରକାରୀ କରାହେବ ଆଉ।
ଆଉ ଖାଲି ଯେମିତି ଭାଜିବ ଧୋଇକି, ଖାଲି ଭଜା ରସୁଣ ଲଙ୍କା ଦଳିକି ଖାଇବ ତ?
ହଁ। ହଁ, କେମିତି ହବ?
ହଁ, ଖାଲି ତାକୁ ଆଉ ଭେଦେଇବ କାହିଁକି? ତାକୁ ସବୁ ଖାଲି ଭାଜିବ।
ଖାଲି ଭାଜି ଦେଇକି ତାପରେ କଣ କରିବ?
ତା ଯୋଉ ଇଏକୁ, ଲାଞ୍ଜକୁ, ତା ମୁଣ୍ଡକୁ ବାହାର କରିଦବ।
ହଁ।
ଆପେ ଆପେ ତ ଭାଜିଦେଲା ମାତ୍ରେ ସେ ଛାଡିଯିବ।
ହଁ।
ତାପରେ ରଖିବ, ରସୁଣ ଲଙ୍କା ଛେଚିଥିବ, ସୋରିଷ ତେଲ ଖାଇବ।
ନାଇଁ, ଧୁଆ ହବ କେତେବେଳେ?
ଆଁ,
ଧୁଆ ହବ କେତେବେଳେ?
ଧୁଆ ଭଜା ଶୁଖୁଆ ଧୋଇଦବ, ଖାଲି ଧୋଇବ।
ମାନେ ଧୋଇବା ମାନେ ଭାଜିବା ପୂର୍ବରୁ ନା ଭାଜି ସାରିଲା?
ନାଇଁ, ଭାଜିବା ପୂର୍ବରୁ ନା। ଆଉ ଯଦି ଖାଲି ତମେ ଭାଜିବ ତାହେଲେ ଭାଜିବା ପୂର୍ବରୁ ଧୋଇକି ଭାଜିବ।
ଭାଜିବା ପୂର୍ବରୁ ଧୋଇକି ତାପରେ ଯୋଉ ଭାଜି ସାରିଲା ପରେ ତା ମୁଣ୍ଡ ଲାଞ୍ଜ ଭାଙ୍ଗିଦବ, ଏଇଆ ତ?
ହଁ, ଭଲକି ତାହେଲେ ମାନେ ସାଙ୍ଗେ ସାଙ୍ଗେ ପକେଇକି ମାନେ ଇଏ କରିବ, ଦେଖିବ ଦେଖିବ।
ଓହୋ। ପାଣିରେ ପକେଇବ, ଧୋଇକି ଉଠେଇବ ସାଙ୍ଗେ ସାଙ୍ଗେ।
ହଁ, ଆଉ ଚିଙ୍ଗୁଡି ଶୁଖୁଆ ତ ବାଲି ନଥାଏ ନା ପ୍ରାୟ।
ହୁଁ, ବୁଝିପାରିଲଟି? ହଁ, ହଉ।
ଆଗ ଛଡ଼େଇ ଦେଲେ ପକେଇଦବ।
ଆଗରୁ ସେମିତି ଖାଲି ଯେମିତି ଯୋଉ ରଖା ହେଇଥାଏ ଫାଷ୍ଟ।
ଛଡ଼େଇଦେଲେ କଷ୍ଟ ହବ, ଭାଜିଦେଲେ ସେ ଆପେ ଆପେ ଛାଡ଼ିଯିବ ସେଥିରୁ କିଛିଟା, ହେଲା।
ହୁଁ।
ସେଇ କଥା କହୁଛି।
ନାଇଁ, ଟିକେ ଛଡେଇବାକୁ ପଡିବନି, ତା ଇଏ ଗୁଡାକ ପୁରା କ୍ଲିୟର ଭଲକି ଛଡେଇଦବ।
ବର୍ଷା କହୁଛି ଆଗ ଛଡ଼େଇ ଦେଇକି ତାପରେ ଧର
ତାପରେ ରସୁଣ ଲଙ୍କା ତେଲ ପକେଇକି ଖାଇଲା ବେଳେ ତାକୁ ରସୁଣ ଲଙ୍କା ପକେଇଦବ।
ସୁବିଧା ହବ।
ହଁ, ବର୍ଷା କହୁଛି ଆଗେ ମୁଣ୍ଡ ଲାଞ୍ଜ ଛଡ଼େଇକି ତାପରେ ଧୋଇକି ଭାଜିଲେ ହବନି?
ସେମିତି କଣ ଭଲ ଛାଡିବ?
ଛାଡ଼ିବନି।
ଛାଡିବନି।
ହଁ, ତମେ ଆଗେ ଧୋଇକି ଭାଜି ଦିଅ, ପକେଇ ଦିଅ, ତାପରେ ସେ ଭାଜିଲା ବେଳେ ଯାହା ଛାଡ଼ିବ ଛାଡ଼ିବ, ତାପରେ ଆଉ ଛଡ଼େଇଦେବ, ମୁଣ୍ଡ ଲାଞ୍ଜ ଯାହା ଥିବ ଛଡ଼େଇଦେବ। ବୁଝିପାରିଲ ତ? ହଉ। ପୁଣି କ'ଣ ଆଇଲୁନି? କ'ଣ ହେଲା? ଏ କ'ଣ ଆସିଛି ପୁଣି?
ଏଇ କୁଆଡ଼େ ଆଇଛୁ ରେ? ଝାଡ଼ା ଯିବ ବୋଲି କହୁଛି।
ହେଲେ ମା, ଇଏ କେତେ ଥର ଯାଉଛି? ସେ ତିନି ଥର ଗଲାଣି ଏଇଠି ପାଣି ବସେ ସବୁଦିନ କ'ଣ ଝାଡ଼ା ଯାଉଛି ପୁରା? ହଁ, ସକାଳେ ଯାଇକି ଆସୁନୁ?
ସେ ବୁଲିବା ପାଇଁ ଯାଉଥିବ, ସେ ବୁଲିବା ପାଇଁ ଯାଉଥିବ। ତା ମା ଗାଡି
ବାଡ଼େଇବି ନାଇଁ, ତାକୁ ଛାଡ଼ ନା, ଗୋଟେ ଥର ଛାଡ଼ ନା, ଆଉ ଯିବନି ସେ। ଇଏ କ'ଣ? ଯା ବସ, ଯା ଯା ଯା, ଚାଲ ଚାଲ ବସ।
ହଁ।
ତୁ କୋଉଠି ଝାଡ଼ା କରୁଛୁ ମୁଁ ଦେଖିବି ତତେ, ଚାଲ।
ଆଉ ତମେ ସବୁ ଆସିବ କୋଉଦିନ?
ମିଛୁଆ, ବୁଲିବା ପାଇଁ ଯିବୁ ନା? ହଁ, ଯିବୁ ବା ରଜ ବେଳକୁ।
ରଜ ବେଳକୁ ମାନେ?
କାଢ଼ ନା, ଭାଜି ସାରିଲା ପରେ କାଢ଼ିବ। ସେ କାଢ଼ିବ ଠିକ୍ ସେ ବାହାରିବନି, ସେଠୁ ରହିଯିବ, ସେଠୁ ପୁଣି ଅସୁବିଧା ହବ। ଏଇଟା କ'ଣ ଓଦା ଅଛି ନା କ'ଣ?
ହଁ,
ଓଦା ଅଛି, ଏମିତି କ'ଣ ଦେଖାଯାଉଛି ଚିକ୍ ଚିକ୍?
ଚିକି ଚିକି ମାରିବନି। ସୁନ୍ଦରିଆ ଶୁଖଟା, ଗୋରା ଶୁଖଟା ଚିକି ଚିକି ମାରିବନି।
ନା ନା, ତମେ ତ ଶୁଖେଇଲ କୁଲାରେ ସବୁ ଖରାପ, ସବୁ ନଷ୍ଟ ହେଇଯିବ। ଏଇଟା ଖରାପ ହେଇଯିବ, ବୁଝିଲ? ଥାଉ, ସେଠି ଥାଉ।
ଆଉ ବାବୁ ଟିକେ ଖାଇବେନି?
ମୁଁ ଜାଣିନି ବାବୁ ଖାଇବେ ନ ଖାଇବେ। ଇଏ କ'ଣ ମାଛ ବସେଇଛ?
ହୁଁ, ଏତିକି ଝୋଳ ରହିବ ନା?
ଖଟା ପକେଇଛ ଟି?
ହଁ,
ହଁ, ସେତିକି ଝୋଳ ରଖିବ ନା, ଆଉ ବେଶୀ କ'ଣ କରିବ?
ସେତିକି।
ହୁଁ,
ହଉ,
ହଉ, ସରିଗଲାଣି ସବୁ ତ, ଖାଲି ସେଇଟା ଭଜା ହବ ନା?
ଆଉ ଭର୍ତ୍ତାଟା ହବ।
ହୁଁ, ଟାଇମ୍ ଆସିଗଲାଣି 1:30। ମୁଁ ଯାଉଛି ଛୁଆଙ୍କୁ ଖୋଇବି ଆଉ। ହଁ ହଁ, ଯାଉଛି ରଖିଦେବି। କ'ଣ ଅଛି ଫ୍ରିଜରେ ଦେଖିବି। ବର୍ଷା, ସେ ପୁରୀ ରଖିଦେଇଥିଲ ଭିତରେ, ଆଉ ତରକାରୀଟା ବାହାର କରିଦେଉଛି, ନେଇଯାଅ। ତରକାରୀ ଖରାପ ହେଇଯାଉଛି ନା, 2 ଦିନ ଫ୍ରିଜରେ ତରକାରୀ ରହୁନି, ମାନେ ଗରମ ଯେମିତି ହେଉଛି ନା ଖରାପ ହେଇଯାଉଛି। ରଖିକି ନ ଖାଇ ପାରିଲେ ବି ନଷ୍ଟ ହବ ନା। ତରକାରୀ ରଖିଦେଇଥିଲ, ନେଇଯା। ମାଧା, ଚିଙ୍ଗୁଡ଼ି ଶୁଖୁଆ ଖାଇବୁ? ଟିକେ ଟିକେ ଖାଇବୁନି? କାଇଁ କାଇଁ ଖାଇବୁନି?
କଲେ ଛେଚିବ ରସୁଣ। ନା, ମୁଁ ଖାଲି ଖାଇବି।
ଲଙ୍କା ରସୁଣ ଛେଚିବୁନୁ?
ନା, ମୁଁ ଖାଇବି, ମୁଁ ଖାଲି ଖାଇବି, ମୁଁ କାହିଁ ଖାଇବି?
ଛେଚୁନୁ ଟିକେ।
ଏଇଟା କିଏ କରିଛି? ଯୋଉ ମାଛ କିଏ କଲା?
ମାଛ ବର୍ଷା କରିଛି। ଏଇଟାକୁ ରଖିଦେବା, ଏ ମାଛଟାକୁ କାଲି ହଲ। ଆଉ ତୁ ଖାଇବୁନି ଶୁଖୁଆ ତ?
ବନେଇବ ଖାଇବା।
ନାଇଁ, ତୁ ବନାଉନୁ, ତୁ ବନା, ତୁ ବନାଇଲେ ଟେଷ୍ଟି ବନେଇ ବନା।
ଆଉ ରସୁଣ ଛାଡ଼ି ଦିଅ। ରସୁଣ ଛାଡ଼ି ଦିଅ।
ସେ ରସୁଣ ଛଡ଼େଇ ମୁଁ ଛେଚି ପାରନ୍ତିନି।
ମୁଁ ନେଇଯାଏ ମୋର ଯାହା ଯାହା ନବା।
ଆରେ ଛେଚି ଦଉନୁ ଖାଲି, ଛଡ଼େଇ ପାରିବିନି ମୁଁ, ସେମିତି ଚୋପା ସହ ଛେଚିବି।
ରସୁଣ ଛଡ଼େଇ ଦେ। ମୋ ଆଙ୍ଗୁଳି ଭାଙ୍ଗି ଯାଇଛି।
ଆରେ ଚୋପା ସହ ଛେଚିବୁ, ଛଡ଼େଇବୁ କ'ଣ?
ସରିଲା ତ? ଶୁଣ, ସେ ଭଜା ହେଇନି କି ଠିକ ସେ?
ଭଜା ହେଇଛି, ଆଉ ଟିକେ ଭଜା ହବନି?
ଭଜା।
ତାହେଲେ ଭାଜୁନୁ, ଥୋଇଦେ, ଲଗେଇଦେ, ଥୋଇଦେ, ଗ୍ୟାସ୍ ଲଗେଇ ଥୋଇଦେ। ତଳ ବନ୍ଦ ଥିବ। ଆଉ ଟିକେ ଭଜା ହବ। ତମର ସେକର ଆଣିଲନି କି? ବଢ଼ିଆ ବାସୁଛି। ଲୁଣ ସେଇଠି ଅଛି, ସେ ତଳେ ରଖ। ହେଇଗଲା ଚିଙ୍ଗୁଡି ଶୁଖୁଆ ରେଡି। ଆମ୍ବ କାଟିଦିଏ ଏବେ। ମାଧା, ଆମ୍ବ ନବ? ଆମ୍ବ ନଉନୁ। ହଇ, ଆମ୍ବ ନେ ରେ, ଆମ୍ବ ଖାଇବୁନୁ? ଭଲ ଆମ୍ବ ଫ୍ରିଜରେ ଥିଲା, ମିଠା ଅଛି, ମିଠା ଅଛି, ଭଲ ଆମ୍ବ ଫ୍ରିଜରେ ଥିଲା। ହଁ, ରଖିବି ତ?
ଖାଇବ।
ହଉ। ଆମର ପଖାଳ ଭାତ ରେଡ଼ି, ଚିଙ୍ଗୁଡି ଶୁଖୁଆ, ଆଉ ଇଏ ହେଉଛି ଭେଣ୍ଡି ଭଜା, ଆଉ ଇଏ ହେଉଛି ଆମ୍ବ।